ଆଜି ଆପଣ ଯେମିତି ଦେଖିଲେ, ଆମର Principal Secretary P&E department Rajput sir ଆସିଛନ୍ତି। ଯେମିତି ଏଭ୍ରି 3 ମାସ ଜଣେ ସିନିୟର ଅଫିସରକୁ ଦିଆଯାଏ, ସେ ଜିଲ୍ଲା ଭିଜିଟ୍ କରନ୍ତି, ସବୁ ପ୍ରକାର ଉନ୍ନୟନ କାମ ସେମାନେ ପରିଦର୍ଶନ କରନ୍ତି, ସମୀକ୍ଷା କରନ୍ତି। ତ ଆଜି ସାର୍ ଯେତେବେଳେ ଆସିଛନ୍ତି, ଏଇ ବାଲିକୁଦା ବ୍ଲକକୁ ଯାଇଥିଲେ। ତାପରେ ବାଲିକୁଦା ବ୍ଲକ ପରେ ଆମର ତିର୍ତ୍ତୋଲ ଆଉ ତାପରେ କୁଜଙ୍ଗ ହେଇକି ଏବେ ଆମେ ପାରାଦ୍ୱୀପରେ ଆସିଛୁ। ପାରାଦ୍ୱୀପରେ ସାର୍ ଏବେ ଯେଉଁ ଆମର ବ୍ଲୁ ଫ୍ଲାଗ୍ ବିଚ୍, ଆପଣ ଜାଣିଛନ୍ତି କି ଫାର୍ଷ୍ଟ ଫେଜ୍ରେ ଆମେ 3 କିଲୋମିଟର ଡେଭଲପ୍ କରିବୁ। ତାର 24 କୋଟିର ଏଷ୍ଟିମେଟ୍ ହେଇସାରିଛି। 24 କୋଟିର ଏଷ୍ଟିମେଟ୍ ହେଲା ପରେ ଏବେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମେ ସବମିଟ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ବି ବହୁତ ଶୀଘ୍ର ତାକୁ ଅନୁମୋଦନ କରିବେ, ପ୍ରପୋଜାଲ୍ ମାନେ ତାକୁ ଆପ୍ରୁଭାଲ୍ କରିଦେବେ। ଆପ୍ରୁଭାଲ୍ କଲା ପରେ ଟେଣ୍ଡର ହେବ, ଯେଉଁଟା ମୁଁ ଜାଣିଛି ଜାନୁଆରୀ ମାସରେ ତାଙ୍କର ଏସବୁ ପ୍ରୋସେସ୍ ସରିବ। ଆଉ ଦେନ୍ ଜାନୁଆରୀ ଏଣ୍ଡରୁ ଯାହା ଅପେକ୍ଷା ମାନେ ଏକ୍ସପେକ୍ଟ କରୁଛୁ, ଜାନୁଆରୀ ଫେବୃଆରୀ କାମ ଷ୍ଟାର୍ଟ ହେଇଯିବ। ଆଉ ଫାର୍ଷ୍ଟ ଫେଜ୍ରେ ଯେମିତି ମୁଁ କହିଲି, 3 କିଲୋମିଟର ଷ୍ଟ୍ରେଚ୍ ଡେଭଲପ୍ କରାଯିବ। ତାପରେ ଏମିତି ଧୀରେ ଧୀରେ ଆଉ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଡେଭଲପ୍ କରାଯିବ।
ଜିଲ୍ଲାର ସବୁ କେଉଁ କେଉଁ ସ୍ଥାନରେ କ'ଣ?
ଜିଲ୍ଲାର?
ଆଜି ଜିଲ୍ଲାର ସବୁ କେଉଁ କେଉଁ ସ୍ଥାନରେ?
ହଁ, ଜିଲ୍ଲାର ଯେମିତି ଆପଣ ମୁଁ କହିଲି, ଫାର୍ଷ୍ଟ ବାଲିକୁଦାର ଯେଉଁ ଆମର ଅଟଲ ବସ୍ ଷ୍ଟାଣ୍ଡ ଅଛି, ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନି। ତାକୁ ଦେଖିଲେ, ପରିଦର୍ଶନ କରିଥିଲେ, ତାକୁ କେମିତି ଆଉ କରିବେ। ତାପରେ ଆମର ତିର୍ତ୍ତୋଲ ଆଉ କୁଜଙ୍ଗରେ ଯେଉଁ, ସରି, କୁଜଙ୍ଗ ଆଉ ପାରାଦ୍ୱୀପରେ ଯେଉଁ ଜାଗା, ପାରାଦ୍ୱୀପରେ କ୍ୟାଟେଗୋରୀ ଏରେ ଆଉ କୁଜଙ୍ଗରେ କ୍ୟାଟେଗୋରୀ ସିରେ ଯେଉଁ ଜାଗା ଦେଖିଛନ୍ତି, ସେଇଟା ଦେଖିଛନ୍ତି। ତାପରେ ଆମର ଯେଉଁ ଏଇଠି ଆମର ଯେଉଁ TRW school ଅଛି, ଗୋଟେ ଗର୍ଲସ ସ୍କୁଲ, ସେଟା ପରିଦର୍ଶନ କରିବାର ଏବେ ଅଛି। ଆଉ ତାପରେ ଯେଉଁ ମେଗା ୱାଟର ଆମର ଜାଣିଛନ୍ତି, 535, 545 ଭିଲେଜେସର ଯେଉଁ ମେଗା ୱାଟର ଅଛି, ସେଟାକୁ ସିଏ ଦେଖିବେ, ସେଇ ପ୍ରୋଜେକ୍ଟର ସମୀକ୍ଷା କରିବେ। ଆଉ ତାପରେ ସିଏ ଯେଉଁ ଆମର ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି ଆମର ରଘୁନାଥପୁରରେ, ସେଟାକୁ ସିଏ ପରିଦର୍ଶନ କରିବେ। ଆଉ ତାପରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର, ସେଟାକୁ ଦେଖିବେ। ଆଉ ତାପରେ ଜିଲ୍ଲାକୁ ଫେରିବେ। ଆଉ ତାପରେ ସେ 2 ଘଣ୍ଟା ପୁରା ରିଭ୍ୟୁ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ରିଭ୍ୟୁ କରିବେ। ତାପରେ ତାଙ୍କର ଯେଉଁ ବି ପରାମର୍ଶ ଆମକୁ ଦେବେ, ସେଇ ହିସାବରେ ଆମେ ତାକୁ ଆଗକୁ ବଢ଼ିବୁ।
ସାର୍, ଆପଣ ଯୋଉ କହିଲେ ଯୋଉ 3 କିଲୋମିଟର ଭିତରେ ଡେଭଲପ୍ ହେବ, ବ୍ଲୁ ଫ୍ଲାଗ ଇଏ ହେବ, ସବୁ କ'ଣ କ'ଣ ସବୁ ଫାସିଲିଟି ସବୁ ରହିବ?
ବ୍ଲୁ ଫ୍ଲାଗ୍ ବିଚ୍ରେ ଆପଣ ମୁଁ କହି ରଖୁଛି, ବ୍ଲୁ ଫ୍ଲାଗ୍ ଗୋଟେ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେସନ୍। ସେଟା ଆମ ଓଡ଼ିଶାରେ ମାତ୍ର ଦୁଇଟା ହିଁ ବିଚ୍ ପାଇଛି, ଗୋଟେ ପୁରୀ ପାଇଛି ଆଉ ଗୋଟେ ପାଟ ସୋନାପୁର, ଯେଉଁଟା ଗୋପାଳପୁର ପାଖରେ, ସେଇଟା ପାଇଛି। ଏଟାରେ କ'ଣ ହେବ? ଏଟାରେ ହେଲେ ବି ଫାର୍ଷ୍ଟ ଆପଣ ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ପାଇବେ, ଗୋଟେ ବ୍ଲୁ ଫ୍ଲାଗ୍। ତାପରେ କ'ଣ ହେବ? ତାପରେ ସେଇଠି ଆପଣ ସବୁ ପ୍ରକାର ୱାଟର ସ୍ପୋର୍ଟସ୍ ଫେସିଲିଟି ଆସିବ, ୟୋଗା ସେଣ୍ଟର ଆସିବ, ରିକ୍ରିଏସନାଲ୍ ଫେସିଲିଟି ଆସିବ, life guard, watch tower, security, ଯେଉଁଟା ଆମର ବିଚ୍ ସିକ୍ୟୁରିଟି, CCTV ଲାଗିବ, ପୁରା ଲାଇଟିଂ ହେବ, ଏଇଠି ପୁରା ବାଉଣ୍ଡ୍ରି ୱାଲିଂ ହେବ। ତ ସବୁ ପ୍ରକାର ଯେମିତି ମୁଁ କହିଲି, ସବୁ ଏମ୍ୟୁନିଟିଜ୍ ରହିବ। ତାପରେ ଟଏଲେଟ୍ସ ରହିବ, ୟୁଜ୍ କରି ଏବେ ବି ଅଛି, କିନ୍ତୁ ସେଇଟା ଅଲଗା ପ୍ରକାର ଆହୁରି ଭଲ ରହିବ। ତ ଆମେ ଭାବୁଛୁ କି ଏଇଟା ଯେମିତି ମୁଁ କହିଲି, ଜାନୁଆରୀ ଆଣ୍ଡ ଫେବୃଆରୀ ଯେତେବେଳେ କାମ ଷ୍ଟାର୍ଟ ହେବ, ବହୁତ ଶୀଘ୍ର ସେ କାମଟାକୁ ଆମେ ସରାଇବା ପାଇଁ ଚେଷ୍ଟା କରିବା। ଆଉ ତାପରେ ଟୁରିଜମକୁ ବି ସେଇଟା ବହୁତ ଏଫେକ୍ଟ କରିବ। ନାଇଁ, ନେହେରୁ ବଙ୍ଗଲୋର ଯେଉଁ ପାଖାପାଖି ଅଛି, ସେଠାରେ ଦୁଇଟା ପ୍ରପୋଜାଲ୍ ଅଲରେଡ଼ି ଓଡ଼ିଶା ଯେଉଁ ଆମର CRZ ଯେଉଁ ଆମର କମିଟି ଅଛି, ଯେଉଁଟାକୁ ACS forest head କରନ୍ତି, ତାଙ୍କ ପାଖରେ ଦୁଇଟା ପ୍ରପୋଜାଲ୍ ଅଲରେଡ଼ି ଅଛି। ଆମେ ଡିଷ୍ଟ୍ରିକ୍ଟ ଯେଉଁ କମିଟି ଅଛି, ତାକୁ ଆପ୍ରୁଭ୍ କରିକି ଆମେ ପଠାଇ ଦେଇଛୁ। ସେଟା ସିଏ ତାର ସମୀକ୍ଷା, ସବୁ ଟେକ୍ନିକାଲ ସମୀକ୍ଷା କରିବେ, CRZରେ କେତେ ଆଲାଉଡ଼ ଅଛି, କେତେ ଆଲାଉଡ଼ ନାହିଁ। ତାକୁ ସେଟା ଆଲାଉ କଲା ପରେ ତାପରେ ସେଇଠି ବି ଯେଉଁ ଆମର ମହାନଦୀ ଯେଉଁ ମାଉଥ୍ ଅଛି, ମୁହାଣ ଅଛି, ସେଇଠି ବି ଆମର ୱାଟର ଫେସିଲିଟି ଷ୍ଟାର୍ଟ ହେବ। ଆଉ ୱାନ୍ସ ଏଗୁଡ଼ା ଷ୍ଟାର୍ଟ ହେଇଗଲା ପରେ ବାକି ଯେଉଁ ବି ଆମର ଅଛି, ସେଗୁଡ଼ା ସବୁ ମାନେ ରିଜଲ୍ଭ ହେଇଯିବ।
जो district administration blue flag beach develop କରିବାକୁ ଯେଉଁ ପ୍ରପୋଜାଲ୍ କରିଛି, ସେଇଟା ସେ ଜାଗା ଦେଖିବା ପାଇଁ ଆମେ ଆସିଥିଲୁ। ଆଣ୍ଡ ଚୂଁକି ଏଠି ବହୁତ ଜାଗା ଅଛି, ବହୁତ ସ୍କୋପ୍ ଅଛି। ଆପଣ କମ୍ପେୟାର ଦେଖିବେ, ପୁରୀରେ ସେତିକି ଜାଗା ନାହିଁ। ଏଠି ଗୋଟେ ବଡ଼ ଆକାରରେ, ବଡ଼ ସ୍କେଲ୍ରେ ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍କୁ ଏଠି ଡେଭଲପ୍ କରିହେବ। ବହୁତ ଆକ୍ଟିଭିଟି ସେଠି କରିହେବ, ଯେଥିରେ ୟୋଗା ସେଣ୍ଟର ହଉ କିମ୍ବା ଅନ୍ୟାନ୍ୟ ଯାହା ଯାହା ଆକ୍ଟିଭିଟି, ସେ ସବୁ ଏଠି ହେଇପାରିବ। ତ ତା ଦ୍ୱାରା ଜଗତସିଂହପୁର ଜିଲ୍ଲାରେ और ପାରାଦ୍ୱୀପରେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଲୋକମାନଙ୍କ ଲାଭ ହେବ। और ଗୋଟେ because ଏଭଳିଆ ଜାଗା, ମତଲବ ଏତେ ସୁନ୍ଦର ଜାଗା ପାଇବା ପାଇଁ ଡିଫିକଲ୍ଟ, ଟିକେ ମୁସ୍କିଲ ରହୁଛି। ଏଠି ମିଳୁଛି ମାନେ ଏଠି ଡେଭଲପ୍ କରିଦେଲେ ଲୋକମାନଙ୍କ ବହୁତ ସୁବିଧା ହେବ। ତ ସେଇ ଜାଗା ପାଇଁ ଦେଖିବା ପାଇଁ ଆସିଥିଲୁ ଆମେ। और ଜିଲ୍ଲା ପ୍ରଶାସନ ଏଇ ଜାଗା ମତଲବ ତାକୁ ଟେଣ୍ଡର କରିବା ପାଇଁ ବି ପଠାଇ ଦେଇଛନ୍ତି। ମୁଁ ଭାବୁଛି ଅତି ଶୀଘ୍ର ସେଇଟାକୁ କାମ କରାଯିବ।
ଟୁରିଜିମ୍ ଦୃଷ୍ଟିରୁ ପୁରୀ, ପାରାଦ୍ୱୀପ ଆଖି ନେଇକରି ଗୋଟେ ସ୍ପେଶାଲ କିଛି ଯୋଜନା ଅଛି? ବ୍ଲୁ ଫ୍ଲାଗ ତ ଆପଣ ସାର୍ କହିଲେ।
ନାଇଁ, ସେତେ ଡିଟେଲ୍ ତ କଲେକ୍ଟର କହିବେ, କିନ୍ତୁ ଆପଣ ଦେଖିଲେ ଆଜିକାଲି ଲୋକମାନେ ଏଭଳିଆ ଆକ୍ଟିଭିଟିରେ ବହୁତ ଲାଇକ୍ କରନ୍ତି। ଯେଉଁଠି ବି ଡେଭଲପ୍ ହେଲେ ଲୋକମାନେ ୱେଷ୍ଟବେଙ୍ଗଲ ହଉ କି ଆମର ଓଡ଼ିଶାର ହଉ କି ଆନ୍ଧ୍ରପ୍ରଦେଶରୁ ହଉ, ସେମାନେ ଲୋକମାନେ ଯାଉଛନ୍ତି। ଯେତେବେଳେ ଆମେ ଡେଭଲପ୍ କରିବୁ, ଅଟୋମେଟିକଲି ପୁରା ଓଡ଼ିଶାରେ ଟୁରିଜିମ୍ ଡେଭଲପ୍ ହେବ। ଲୋକମାନେ ଏଠି ଆସିଲେ ପୁରୀ ଯିବେ, ସେ ଆମର କୋଣାର୍କ ଯିବେ, ଭୁବନେଶ୍ୱର ଯିବେ, ଅନ୍ୟ ଜାଗା ଯିବେ, ତ ପୁରା ଟୁରିଜିମ୍ ପୁରା ଡେଭଲପ୍ କରିବ।
କେବେ ସୁଦ୍ଧା ସାର୍ ହେଇଯିବ?
ମାନେ କେବେ ଟେଣ୍ଡର ହେବ, ଟାଇମ୍ ଲାଗିବ, ବଟ୍ ଅତି ଶୀଘ୍ର ହେବ, ମାନେ ବେଶୀ ଟାଇମ୍ ଲାଗିବନି। ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା।
ସାର୍, ଆମେ ପୁରୀ ଟାଇପ୍ର ତାଠାରୁ ଟିକେ ଏଠି ବେଟର ଡେଭଲପମେଣ୍ଟ ବା ବେଟର ଟିକେ
ସ୍କୋପ୍ ଅଛି, କାରଣ ହେଉଛି ଏଠି ଆମ ପାଖରେ ଜାଗା ଅଛି, ତା ମ୍ୟାନଗ୍ରୋଭ ବଗେରାକୁ ଆପଣଙ୍କୁ ବହୁତ ଭଲ ଅଛି ଏଠି। ତ ସେଇ ହିସାବରେ ମୁଁ ଭାବୁଛି ପୁରୀ ଅପେକ୍ଷା ଏଇଟା और ଭଲ ଡେଭଲପ୍ ହେବ ବିଚ୍ଟା।
ସାର୍, ଆଜି ଭିଜିଟ୍ରେ ଆଉ କୋଉଠି କୋଉଠି କ'ଣ ଅଛି?
ନାଇଁ, ମୁଁ ଯାଉଛି ଦୁଇ ଡିଫରେଣ୍ଟ। ଆମର ବସ୍ ଷ୍ଟାଣ୍ଡ ଦେଖିଲୁ, ଅଟଲ ବସ୍ ଷ୍ଟାଣ୍ଡ ଆମେ ଦେଖିଲୁ, ପ୍ଲସ୍ ଆମର ଅଙ୍ଗନବାଡ଼ି ବି ଯିବୁ, ଆମେ ଅନ୍ୟ ପ୍ରୋଜେକ୍ଟ ଦେଖିବୁ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟରେ ଅଛି, ତ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଅଛି, ସେଟା ବି ଦେଖିବୁ।
ସାର୍, ରିସେଣ୍ଟ ମନ୍ତ୍ରୀ ମଧ୍ୟ ଡେଭଲପ୍ ରିଭ୍ୟୁ କରିଥିଲେ ଯେ କିଭଳି ଭାବେ ସମସ୍ତଙ୍କ ଘରେ ପାଣି ପହଞ୍ଚି ପାରିବ, ତା ଉପରେ କ'ଣ?
ନାଇଁ, ସେଇଟା ତ ଡେଭଲପ୍ ଆଜି ଆମେ ଡିସ୍କସ୍ କରିବୁ, ମିଟିଂ ଅଛି ଉପର ବେଳେ, ସେଥିରେ ଆମେ ପୁରା ଆଲୋଚନା କରିବୁ, ଡିସ୍କସ୍ କରିବୁ।